ଦୁର୍ବଳ ହୋଇଗଲେଣି ନବୀନ। ବିଧାନସଭାକୁ ଆସୁନାହାନ୍ତି ନବୀନ ବାବୁ। ସୋସିଆଲ ମିଡିଆରେ ଆକ୍ଟିଭ ଥିବା ନବୀନ ଏବେ ନବୀନ ନିବାସରେ। ବିଧାନସଭାରେ 50 ବିଧାୟକ ସହ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ହେଲେ ବିଗତ ଦୁଇ ଦୁଇଟି ବିଧାନସଭା ଅଧିବେଶନରେ ମାତ୍ର 14 ବିଧାୟକ ଥାଇ ବି ବିରୋଧୀ ଦଳ ପଦବୀକୁ ଯେମିତି କଂଗ୍ରେସ ହାଇଜ୍ୟାକ୍ କରି ରଖିଲା ପରି ମନେ ହେଉଛି। କିନ୍ତୁ ବଡ଼ ସଂଖ୍ୟା ଥାଇ ବି ନବୀନଙ୍କ ଅନୁପସ୍ଥିତି ବିଧାନସଭାରେ ବିଜେଡି ସ୍ୱରକୁ ଦୁର୍ବଳ କରୁଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଆକ୍ଟିଭ, ହେଲେ ହାଉସ୍ରେ ଆବସେଣ୍ଟ। 8 ଦିନ ହେଲା ବିଧାନସଭାକୁ ଆସୁନାହାନ୍ତି ନବୀନ। ଗଣତାନ୍ତ୍ରିକ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ସ୍ୱାସ୍ଥ୍ୟଗତ ସମସ୍ୟା କହି କଥା ଏଡ଼ାଇଲା ବିଜେଡି। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇସାରିଛି ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳ ସୁରୁଖୁରୁରେ ମଧ୍ୟ ଚାଲିଛି। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ସହ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ବି ସରଗରମ ହେଉଛି। ହେଲେ ଗୃହରେ ଦେଖାଯାଉନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 9 ଦିନର ଗୃହକାର୍ଯ୍ୟ ଭିତରେ କେବଳ ରାଷ୍ଟ୍ରପତି ଆସିବା ଦିନ ହିଁ ବିଧାନସଭାକୁ ଆସିଥିଲେ ନବୀନ। ଏହାକୁ ନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଟାର୍ଗେଟ କରିବା ସହ ଗୃହ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହା ଭୁଲ ସଂକେତ ଦେଉଥିବା କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ ବିଜେଡି କହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସବୁଦିନ ଆସି ପାରୁନଥିଲେ ବି କିଛି ଦିନ ବିଧାନସଭାରେ ଭାଗ ନେଉଛନ୍ତି। ନୂଆପଡ଼ା ଉପନିର୍ବାଚନ ବେଳେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଥିଲେ ନବୀନ। ପୁଣି ଚଳିତ ବିଧାନସଭା ଅଧିବେଶନ ଚାଲୁଥିବା ଭିତରେ ହିଁ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ଭଦ୍ରକରେ ବିଜେଡି ଦୁର୍ବଳ ହେବା ପରେ ନେତାଙ୍କୁ ଡାକି ସଂଗଠନ ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଅନ୍ୟପଟେ ଅତିରିକ୍ତ ବଜେଟ୍ ଓ ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରକୁ ବି ଘେରିଥିଲେ। ହେଲେ ଗୃହ ଭିତରେ ଏ ପ୍ରସଙ୍ଗ ନ ଉଠାଇବା ଯୋଗୁଁ ତାଙ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.